ହାଇଟେକ୍ ହସ୍ପିଟାଲ ସମ୍ମୁଖରେ ଉତ୍ତେଜନା ଦେଖିବାକୁ ମିଳିଛି ଯେ କେମିତି ଶବ ଅନ୍ୟ ଜଣଙ୍କର ଦିଆଯାଇଥିଲା ଏବଂ ତାକୁ ନେଇ ପରବର୍ତ୍ତୀ ସମୟରେ କେମିତି ଗୋଟିଏ ବିବାଦ ସାମ୍ନାକୁ ଆସିଥିଲା, କିନ୍ତୁ ତାକୁ ବିରୋଧ କରି କେମିତି ଲୋକେ ବର୍ତ୍ତମାନ ସମୟରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିଛନ୍ତି। ହସ୍ପିଟାଲ ଭିତରେ ପୋଲିସ ଲୋକେ ମୁହାଁମୁହିଁ ହୋଇଛନ୍ତି। ତେବେ ଏସି ବିସ୍ଫୋରଣ ଘଟଣାରେ ମୃତକଙ୍କୁ ନେଇ ଏବେ ବି ଲାଗି ରହିଛି ଦ୍ୱନ୍ଦ୍ୱ। ତେବେ ହାଇଟେକ୍ ହସ୍ପିଟାଲରେ ଉତ୍ତେଜନା ନେଇ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ କେମିତି ଗୋଟିଏ ଏତେ ବଡ଼ ଅବହେଳା ହେଲା ତାକୁ ନେଇ ପ୍ରଶ୍ନ ଉଠୁଛି। ହସ୍ପିଟାଲ ଭିତରେ ପୋଲିସ ଓ ରୋଗୀଙ୍କ ସମ୍ପର୍କୀୟ ମଧ୍ୟରେ ଯୁକ୍ତିତର୍କ ହେଉଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଏସି ବିସ୍ଫୋରଣ ଘଟଣାରେ ମୃତକଙ୍କୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ ଯେ ଜଣଙ୍କ ମୃତ୍ୟୁ ହୋଇଥିଲା କିନ୍ତୁ ଆଉ ଜଣଙ୍କ ପରିଚୟ ଦେଇ ତାର ପରିବାରକୁ କେମିତି ହସ୍ତାନ୍ତର କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେହି ବ୍ୟକ୍ତି ଜଣକ ନିଜେ କହୁଛନ୍ତି ନିଜ ନାଁ, କିନ୍ତୁ ଏଠାରେ ଯେଉଁମାନେ ଜାଣିଥିଲେ ଯେ ତାଙ୍କ ଘରର ପୁଅ ଜୀବିତ ଅଛନ୍ତି, ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ତ ତାଙ୍କର ଅବସ୍ଥା ଯାହା ଥିଲା ହୁଏତ ଦିନ ତମାମ ଆପଣମାନେ ମଧ୍ୟ ଦେଖୁଥିଲେ, କିନ୍ତୁ ଏବେ ବି ମୃତ୍ୟୁ ଦ୍ୱନ୍ଦ୍ୱ ଦେଖାଦେଇଛି। ଆମ ପ୍ରତିନିଧି ଶ୍ରୀମା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀମା, ଦିନ ତମାମ ଏଇ ବଡ଼ ଖବର ଉପରେ ନଜର ରହିଛି ଯେ କେମିତି ହାଇଟେକ୍ ହସ୍ପିଟାଲ ଏତେ ବଡ଼ ଅବହେଳା କଲା ବା ଏତେ ବଡ଼ ତ୍ରୁଟି କେମିତି ଦେଖାଦେଲା। ଏବେ ଗୋଟିଏ ଖବର ଆସୁଛି ଯେ ଉତ୍ତେଜନାମୂଳକ ପରିସ୍ଥିତି ସେଠାରେ ସୃଷ୍ଟି ହୋଇଛି, କ'ଣ ଦେଖୁଛନ୍ତି ଆପଣ?
ନିହାତି ଭାବରେ ଲିପି, ଦିନ ସାରାର ଏଇ ଗୋଟେ ବଡ଼ ଖବର କହିଲେ କିଛି ଭୁଲ ହେବ ନାହିଁ, କାହିଁକି ନା ଗୋଟେ ସାଧାରଣ ଭ୍ରମ ପାଇଁ ଗୋଟେ ଏତେ ବଡ଼ ସମସ୍ୟା ସୃଷ୍ଟି ହୋଇଛି, ଯେଉଁଥିପାଇଁ ଆପଣ ଯଦି ଦେଖିବେ ତେବେ ଯେଉଁ ପରିବାର ବର୍ଗମାନେ ରହିଛନ୍ତି ତାଙ୍କ ଭିତରେ ମଧ୍ୟ ଗୋଟେ ଚାପା ଉତ୍ତେଜନା ସୃଷ୍ଟି ହେଇଥିବା ବେଳେ ଅନ୍ୟପକ୍ଷରେ ଯଦି ଦେଖିବେ ତେବେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଉପରେ ବିଭିନ୍ନ ଆଡ଼ୁ ଅଙ୍ଗୁଳି ଉଠିଛି। ଏବଂ ଯଦି କହିବା ତେବେ ଯେଉଁ ବିଧାୟକ ରହିଛନ୍ତି, ନିଆଳି ବିଧାୟକ, ସେ ମଧ୍ୟ ଆସିଥିଲେ ଏବଂ ଭେଟିକି ଯାଇଛନ୍ତି ପରିବାର ବର୍ଗଙ୍କୁ। କିନ୍ତୁ ଅନ୍ୟପକ୍ଷରେ ଯଦି ଦେଖିବା ତେବେ ପରିବାର ବର୍ଗ ଆଜି ଯେଉଁ କାଜୁଆଲିଟି ସାମ୍ନାରେ ବସିଥିଲେ ସେଠାରୁ ପୋଲିସ ପ୍ରଶାସନ ତାଙ୍କୁ ଉଠେଇ ଆଣିବାକୁ ମଧ୍ୟ ବାଧ୍ୟ ହୋଇଥିଲେ। ଯେଉଁ ପରିସ୍ଥିତି ସୃଷ୍ଟି ହେଇଥିଲା ତାର ତମାମ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ଏବଂ ଯଦି ଦେଖିବା ତେବେ ଏବେ ମଧ୍ୟ ହସ୍ପିଟାଲ ସାମ୍ନାରେ, ହସ୍ପିଟାଲ ଭିତରେ ବସି ରହିଛନ୍ତି ପରିବାର ବର୍ଗ ଏବଂ ଯେଉଁ ଆଉଟସୋର୍ସିଂରେ କାମ କରୁଛନ୍ତି କିଛି ଏମ୍ପ୍ଲୟି ରହିଛନ୍ତି ସେମାନେ ମଧ୍ୟ ରହିଛନ୍ତି। ଏବଂ ସମସ୍ତଙ୍କର ଗୋଟିଏ ପ୍ରକାର ଦାବି ରହିଛି ନିଜ ଆସୋସିଏସନ ପକ୍ଷରୁ ଯେ କିଭଳି ଭାବରେ ସେଫ୍ଟି ମେଜର ମପା ଯାଇନଥିଲା, କିଭଳି ଭାବରେ ସେଫ୍ଟିକୁ ଗୁରୁତ୍ୱ ଦିଆଯାଇନଥିଲା, କେଉଁଭଳି ଭାବରେ ଏମାନଙ୍କୁ କାମ କରିବାକୁ ଦିଆଯାଇଥିଲା। ଯେତେବେଳେ 9ଟାରୁ 5ଟା ପର୍ଯ୍ୟନ୍ତର ସମୟ ରହୁଛି ଶ୍ରମିକମାନେ କାମ କରିବା ପାଇଁ, କିନ୍ତୁ ସନ୍ଧ୍ୟା 6 ପରେ ମଧ୍ୟ କିଭଳି ଶ୍ରମିକମାନେ କାମ କରୁଥିଲେ ତାକୁ ନେଇ ପ୍ରଶ୍ନ କରିଛନ୍ତି। ତେବେ ଏ ଯେଉଁ ଚାପା ଉତ୍ତେଜନା ବର୍ତ୍ତମାନ ସୃଷ୍ଟି ହେଇଥିଲା, ଆପଣମାନେ ଏମର୍ଜେନ୍ସି ସାମ୍ନାରେ ବସିଥିଲେ ଏବଂ ପୋଲିସ ଆପଣଙ୍କୁ ଉଠେଇ ଆଣିଥିବାର ଯେଉଁ ଦୃଶ୍ୟ ରହିଥିଲା, ପ୍ରକୃତରେ ଆପଣମାନେ କାହିଁକି ଏମିତି କରୁଥିଲେ?
ଆମେ ଚାହୁଁଛୁ ତାକୁ ଦାବି ମିଳୁ, କାହିଁକି କେମିତି ହେଲା ସେଟା ଇନକ୍ୱାରି କରାଯାଉ ଭଲକିରି ଠିକ୍ରୁ। ଆମକୁ ବାଡ଼େଇକି ପୋଲିସ ବାହାର କରିଦେଇଛି, ସେପଟୁ ଆଣିକି ବସଉଛି, ବସିବା ଦେଉନାହାନ୍ତି ଆମକୁ, ଗୁଣ୍ଡା କରୁଛନ୍ତି। ଦାବି ଆଉ ତାଙ୍କ କ୍ଷତିପୂରଣ।
ଆମର ଏଇଟା ଦାବି ଯେ ହାଇଟେକ୍ କର୍ତ୍ତୃପକ୍ଷ ଯେଉଁମାନେ ସେଫ୍ଟି ମେଜର ଇକ୍ୱିପମେଣ୍ଟକୁ ଚେକ୍ କରିକି ଭେଣ୍ଡରଙ୍କୁ ଛାଡ଼ିବା କଥା କାମରେ, ସେମାନେ କାହିଁକି କରିନାହାନ୍ତି? ଆଉ ଯେଉଁଥିପାଇଁ କରିନାହାନ୍ତି ତାଙ୍କୁ ଆରେଷ୍ଟ କରାଯାଉ, ଆଉ ଯେଉଁମାନେ ଡେଥ୍ କରିଛନ୍ତି ତାଙ୍କୁ କ୍ଷତିପୂରଣ ଦିଆଯାଉ।
ଆପଣ କେମିତି କହୁଛନ୍ତି ଯେ ସେମାନେ ସେଫ୍ଟି ଦେଖିନଥିଲେ ବୋଲି?
ଯଦି ସେଫ୍ଟି ଦେଖିଥାନ୍ତେ ଆଜିକା ଡେଟ୍ରେ ଏତେ ବଡ଼ ବ୍ଲାଷ୍ଟ ହେଇନଥାନ୍ତା। କାହିଁକି ନା ଯେକୌଣସି ବ୍ଲାଷ୍ଟ ହୁଏ କାଇଦା ସେଫ୍ଟିରୁ ହିଁ ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ, ଯେଉଁଟାକି ନାଇଟ୍ରୋଜେନ୍ ଜାଗାରେ ଯଦି ଅକ୍ସିଜେନ୍ ଆମେ ୟୁଜ୍ କରିଦେଲେ ତ ବ୍ଲାଷ୍ଟ ହିଁ ହେବ ନା। ଅକ୍ସିଜେନ୍ ଭିତରକୁ ଗଲା କେମିତି? ଗୋଟେ ଏସି ଟେକ୍ନିସିଆନ୍ ପାଖକୁ ଅକ୍ସିଜେନ୍ ଆସିଲା କେମିତି ସେଠିକି? ପ୍ରଥମ କ୍ୱେଶ୍ଚନ୍ ଆମର ଏଇଟା ରହିବ। ଅକ୍ସିଜେନ୍ ଯଦି ଗଲା ତାହେଲେ ଆପଣଙ୍କର ଯେଉଁମାନେ ଅକ୍ସିଜେନ୍ ଡିପାର୍ଟମେଣ୍ଟରେ ବି ଅଛନ୍ତି ସେମାନେ ଆଲାଉ କଲେ କେମିତି ତାଙ୍କୁ ଟାଙ୍କି?
ଯେତେବେଳେ କାମ ଚାଲିଥିଲା, ଯେଉଁ ଆପଣମାନଙ୍କର ଅଭିଯୋଗ ଭିତରେ ରହିଛି ଯେ ଯେତେବେଳେ କାମ ଚାଲିଥିଲା ତାହା ଶ୍ରମ ଆଇନ ବିରୁଦ୍ଧ ମଧ୍ୟ ହେଉଛି ବୋଲି ଆପଣ କହୁଥିଲେ, ପ୍ରକୃତରେ କେତେବେଳେ କାମ ଚାଲିଥିଲା, କ'ଣ କହିକି ଆପଣଙ୍କ ଆଉଟସୋର୍ସିଂରୁ ପିଲାଙ୍କୁ ଅଣାଯାଇଥିଲା?
ଆଉଟସୋର୍ସିଂରୁ ଭେଣ୍ଡର ହିସାବରେ ଏମାନେ କାମ କରିବାକୁ ଆସିଥିଲେ, ଲେବର ଆଜ୍ ପର୍ ଲେବର ହିସାବରେ। କାରଣ ଏମାନେ CMC AMC ଦୁଇଟା ରହୁଛି, ଏମାନେ AMC ଅଣ୍ଡରରେ କାମ କରୁଥିଲେ, ଯେଉଁମାନେ କି କେବଳ ମେସିନ୍ କାମ କରିବେ, ଯେତିକି ପଇସା କାମ କରିବେ ସେମାନେ ନେଇଯିବେ। ସେଥିପାଇଁ ଏମାନେ 9ଟାରୁ ଆସିକି ଲେଟ୍ ନାଇଟ୍ ପର୍ଯ୍ୟନ୍ତ କାମ କରୁଛନ୍ତି, କାହିଁକିନା ଆମକୁ ପଇସା ମିଳିବ ବୋଲି। କିନ୍ତୁ ଏଇଠି ପ୍ରୋବ୍ଲେମ୍ କ'ଣ ହେଇଛି କି କ୍ରିଏଟ୍ ହେଇଛି, ଯେଉଁଟାକି ସେଫ୍ଟି ଉପରେ, ମେଜର ସେଫ୍ଟି ଉପରେ ଏଠି କ୍ରିଏଟ୍ ହେଇଛି, ଯେଉଁଟାକି ନାଇଟ୍ରୋଜେନ୍ ବଦଳରେ ସେମାନେ ଅକ୍ସିଜେନ୍ ଦେଇଛନ୍ତି, ଯେଉଁଟାକି ସେ ବ୍ଲାଷ୍ଟ ହେଇଛି।
ଆପଣମାନେ ହସ୍ପିଟାଲର ଏମର୍ଜେନ୍ସି ଗେଟ୍ ସାମ୍ନାରେ ଦାବି କରୁଛନ୍ତି, ଏହା ଆପଣଙ୍କୁ କେତେ ଦୂର ଠିକ୍ ଲାଗୁଛି?
ଇମର୍ଜେନ୍ସି ଆମେ ପେସେଣ୍ଟକୁ ଛାଡ଼ିକି ହିଁ ଦାବି କରୁଛୁ। ଅନ୍ୟ କେଉଁ ପିଲା ଆସିକି ଇଏ କଲେ ଆମେ ତାଙ୍କୁ ସାଇଡ଼୍ ହିଁ କରିକି, ଆମକୁ ଯାହା ପୋଲିସ ହଟେଇ ଦେଲେ ଆମକୁ, ତ ଆମେ ସାଇଡ଼୍ ହିଁ ହେଇଯାଉଛୁ। ଆମେ ସୁରକ୍ଷିତ ଭାବରେ ଆନ୍ଦୋଳନ କରିବାକୁ ଚାହୁଁଛୁ, ଆମେ ସୁରକ୍ଷିତ ଭାବରେ ହିଁ କରିବୁ ଆଉ ନ୍ୟାୟ ପାଇକି ହିଁ ରହିବୁ ଆମେ। ସେଇ
ବର୍ତ୍ତମାନ ଯେଉଁ ସବୁ ପ୍ରମୁଖ ଦାବି ଗୁଡ଼ିକ ରହିଛି, ପ୍ରକୃତରେ ଆପଣଙ୍କର ପ୍ରମୁଖ ଦାବି କ'ଣ ରହିଛି?
ଆମର ଦାବି କି ଆମର ଟୋଟାଲ ଯେତିକି ପ୍ରପର ଆସୋସିଏସନର ଦାବି ଏତିକି, ଆମର ପ୍ରପର ଇନଭେଷ୍ଟିଗେସନ ହଉ, ଆଉ ବାକି ପେସେଣ୍ଟ ଯଦି କ୍ଷତିପୂରଣ ଆମକୁ ଦିଆଯାଉ।
ବର୍ତ୍ତମାନ ଯଦି କହିବା ତେବେ ଏଇ ଯୋଉ ଉତ୍ତେଜନା ସୃଷ୍ଟି ହେଉଛି, ପୋଲିସ ପ୍ରଶାସନ ସହିତ ଆପଣଙ୍କର ଯୁକ୍ତିତର୍କ କାହିଁକି ବର୍ତ୍ତମାନ ହେଉଛି?
ଯୁକ୍ତି ତର ଆମର ହେଲାଣି, ଯେହେତୁ ପିଲା ଯିଏ ହେଲା ସେ ତାଙ୍କ ପେସେଣ୍ଟ ଥିଲେ, ସେ ସେଠି ରହିଥିଲେ, ତ ସିଏ ଆମ ଆସୋସିଏସନ ବି ନଥିଲେ।
ଆପଣ ପେସେଣ୍ଟକୁ ଯିବାକୁ ଛାଡୁନାହାନ୍ତି?
ସକାଳଠୁ ଆସି ଆମେ ଏଠି ବସିଲାଣୁ, ତାଙ୍କ ହସ୍ପିଟାଲ କର୍ତ୍ତୃପକ୍ଷ କେହି ଜଣେ ଆସିକି ଏଠି ଆମକୁ କିଛି ପଚାରୁନାହାନ୍ତି ଯେ ଆମେ ଏଠି କାହିଁ ବସିଛୁ।
ପେସେଣ୍ଟ ପାଇଁ ନୁହଁ, ଆମେ ଏପର୍ଯ୍ୟନ୍ତ।
ଗୋଟେ ପରିବାର ଗୋଟେ ବର୍ତ୍ତମାନ ଡେଡ୍ ବଡି ଅଦଳ ବଦଳ ବି ଆ ଭିତରେ ହେଇଛି, ଘୋଟାଲା ଚାଲିଛି ହସ୍ପିଟାଲରେ। ଆମେ ଚାହୁଁଛୁ ଆମର ଦାବି, ପେସେଣ୍ଟ ଯିଏ ଡେଡ୍ ବଡି ହେଇଛି ତାକୁ ମାନେ ଯେତିକି କ୍ଷତିପୂରଣ ମିଳିବା କଥା ଆଇନ ଅନୁଯାୟୀ ତାକୁ ସେତିକି କ୍ଷତିପୂରଣ ଦିଆଯାଉ। ଏ ହସ୍ପିଟାଲକୁ ଲାଇଫ୍ ଟାଇମ୍ ବନ୍ଦ କରାଯାଉ। ଏଠି ଗୋଟେ ବଡ଼ ଘୋଟାଲା ଚାଲିଛି ହସ୍ପିଟାଲରେ।
ଆପଣଙ୍କ ଆଉଟସୋର୍ସିଂ ପକ୍ଷରୁ ଅନ୍ୟାନ୍ୟ ବର୍ତ୍ତମାନ କେତେ ଆହୁରି ଲେବର ଏଠାରେ କାମ କରୁଛନ୍ତି?
ତାଙ୍କର ହସ୍ପିଟାଲ କର୍ତ୍ତୃପକ୍ଷ ଯେଉଁ ତାଙ୍କର ସିଷ୍ଟମ, ତାଙ୍କର ସେଫ୍ଟି ଅଫିସର ଯିଏ ଅଛନ୍ତି, ଫାଷ୍ଟ ସେଫ୍ଟି ଅଫିସରକୁ ଆଗ ଅଡ଼ିଟ୍ କରାଯାଉ ଯେ ସେମାନେ ସେଫ୍ଟି ଅଫିସର, ତାଙ୍କର ଗୋଟେ ସଂସ୍ଥାରେ ରହେ ଗୋଟେ ସେଫ୍ଟି ଅଫିସର, ଗୋଟେ ଟାଇମ୍ ପିରିୟଡ଼ ଥାଏ, ଗୋଟେ କାଜୁଆଲିଟି ଫର୍ମାଲିଟି ଅଛି ଯେ ଏତିକି ଏତିକି ଏଇ ସେଫ୍ଟି ମେଜର ନେଇକି ତୁମେ କାମ କରିବ। ଏମାନେ କୌଣସି ସେଫ୍ଟି ମେଜର ପ୍ରିକସନ୍ ନେଉନାହାନ୍ତି କି ଦେଉନାହାନ୍ତି, ଏମାନଙ୍କର କିଛି ଗାଇଡ଼ଲାଇନ୍ସ ନାହିଁ ଏଠି। ଯାହାଫଳରେ ଆଜି ଗୋଟେ ଆମର ଗୋଟେ ମାନେ ଗୋଟେ ସାଙ୍ଗଟେ ଚାଲିଗଲା ଆଜି ଜୀବନ, ଗୋଟେ ଜଣଙ୍କ ଜୀବନ ପାଇଁ ଏମାନେ ଏମିତି ଗୋଟେ ଭୁଲ ବଟା କରିଛନ୍ତି ଯାହା ବଦଳରେ ଆଉ ଜଣଙ୍କର ଜୀବନ ବି ଚାଲିଗଲା, ତାର ୱାଇଫ୍ ସୁସାଇଡ଼ କରିଦେଲା। ତେଣୁକରି ଆମେ ଚାହୁଁଛୁ ୟାର ପୁରା ସଠିକ ତଦନ୍ତ କରାଯାଉ। କିନ୍ତୁ ପୋଲିସ ମାନେ ୟା ଆମର ପୋଲିସ ମାନେ ଏମାନଙ୍କର ହୁଅନ୍ତି, କିଛି ନହେଲେ ଏମାନଙ୍କ ପାଖରେ ପଇସା ଅଛି, ବାହୁବଳ ଅଛି, ଆମ ପାଖରେ ସେତିକି ନାହିଁ। ଆମ ପାଖରେ ଏତିକି ଅଛି, ଆମେ ଆନ୍ଦୋଳନ କରିପାରିବୁ, ଆଇନ ଅନୁଯାୟୀ ଆମେ ଆନ୍ଦୋଳନ କରୁଛୁ। କିନ୍ତୁ ଆମକୁ ଚାହୁଁଛୁ ଯେ ଯେଉଁ ଲୋକଟି ମରିଛି ତାକୁ ସଠିକ କ୍ଷତିପୂରଣ ଦିଆଯାଉ।
ଯେତେବେଳେ ଜଣେ ଏଠାକୁ କାମ କରିବାକୁ ଆସିଥିଲେ ସେତେବେଳେ ସିଏ ସେଫ୍ଟି କ'ଣ ନେବା କଥା, ନିଜର ପ୍ରିକସନ୍ କ'ଣ ନେବାର ଦାୟିତ୍ୱ, ଏକଥା କ'ଣ ଆଉଟସୋର୍ସିଂ ବାଲା ବୁଝନ୍ତି ନାହିଁ କି?
ଆଉଟସୋର୍ସିଂ ବୁଝନ୍ତି, କିନ୍ତୁ ଏମାନେ ବି ତାଙ୍କ ଗାଇଡ଼ଲାଇନ୍ସ, ଆଙ୍କର ବି ସେଫ୍ଟି ଅଫିସର ଅଛନ୍ତି ନା, ଯେକୌଣସି ଗୋଟେ ଇଲେକ୍ଟ୍ରିକାଲ ହଉ, ପ୍ଲମ୍ବର ହଉ, ଯେକୌଣସି କାମ ଜଣେ କରି ଆସିବ, ଆଙ୍କ ସେଫ୍ଟି ଏମାନେ ଫାଷ୍ଟ ଦେଖନ୍ତି ଯେ ତମେ ହେଲମେଟ୍ ପିନ୍ଧିଛ, ତମେ ଗ୍ଲୋଭ୍ସ ପିନ୍ଧିଛ ନା ନାହିଁ, ତମେ ସୁ ପିନ୍ଧିଛ ନା ନାହିଁ, ପ୍ରପର ସୁ, ଏସବୁ ଜିନିଷ ଏମାନେ ନେଉନାହାନ୍ତି। ଏମାନଙ୍କର କିଛି ନାହିଁ, ଡେମଖିଆଲି ପୁରା ଖାମଖିଆଲି ଏମାନେ।
ଆପଣ ବର୍ତ୍ତମାନ କାହାକୁ ଦାୟୀ କରୁଛନ୍ତି?
ଆମେ ହସ୍ପିଟାଲ କର୍ତ୍ତୃପକ୍ଷ ଦାୟୀ କରୁଛୁ, ଏମାନେ ଡେଡ୍ ବଡି ଅଦଳ ବଦଳ କରିଛନ୍ତି, ଆ ଭିତରେ ବହୁତ ବଡ଼ ଘୋଟାଲା ଚାଲିଛି। ଏମାନେ ପଇସା ଦିଅନ୍ତୁ ଆମକୁ। ବର୍ତ୍ତମାନ ଆମର ଦୁଇଟା ଜୀବନ ଯାଇଛି, ଆଙ୍କ ଭୁଲ ପାଇଁ ଗୋଟେ ଜଣଙ୍କର ମିସେସ୍ ଚାଲିଗଲା ହେଲା। ତେଣୁକରି ଆମେ ଚାହୁଁଛୁ ଯେଉଁ ଗୋଟେ ଆଙ୍କ ଭୁଲ ପାଇଁ ଗୋଟେ ଦୁଇଟା ଜୀବନ ଗଲା, ଦୁଇଟା ଜୀବନ ତ ଏମାନେ ଦେଇପାରିବେନି ନା, ତ ଆଟଲିଷ୍ଟ ତାଙ୍କ ପରିବାରକୁ ଏତିକି କିଛି ସାହାଯ୍ୟ କରାଯାଉ ଯେମିତି ସେମାନେ କିଛି ବଞ୍ଚିପାରିବେ ଆରାମସେ। ତ
ଅନ୍ୟ ଏକ ପ୍ରମୁଖ ଭୁଲ ବୋଲି ଦର୍ଶାଯାଉଛି ଯେ ଆଉଟସୋର୍ସିଂର ଯିଏ ସେଦିନ ଥିଲେ, ଉପସ୍ଥିତ ଥିଲେ, ସିଏ କହିଛନ୍ତି ଯେ ଇଏ ଦିଲ୍ଲୀପ ଏବଂ ଇଏ ଜ୍ୟୋତିରଞ୍ଜନ ବୋଲି ସେ ଦର୍ଶାଇଥିଲେ ବୋଲି ମଧ୍ୟ କୁହାଯାଉଛି। ତେବେ ଆପଣ ୟାର ଉତ୍ତର କ'ଣ ରଖିବାକୁ ଚାହିଁବେ?
ଏମାନେ ଭୁଲ ଭାଲ ତଥ୍ୟ ଦେଇଛନ୍ତି ଆମକୁ, ଏମାନେ ସଠିକ ତଥ୍ୟ ତାଙ୍କ ପରିବାରକୁ ଦେଇନାହାନ୍ତି। ଏମାନେ ତାଙ୍କ ପରିବାରକୁ ଅଲଗା ନେଇ କଥାବାର୍ତ୍ତା କରନ୍ତି। ଯଦି କଥା ହେବାର ଅଛି ଆମ ସାମ୍ନାରେ ଆସ, ତାଙ୍କ ପରିବାର ଲୋକ ଆମ ସାମ୍ନାରେ ବସ, ଏଇଠି କଥା ହେବା, ଯାହା କଥା ହେବା ଫେସ୍ ଟୁ ଫେସ୍ କଥା ହେବା। ଫେସ୍ ଟୁ ଫେସ୍ କଥା ହେବାକୁ ତାଙ୍କ ପାଖରେ ସକ୍ଷମ ନାହାନ୍ତି। ବିଧାୟକ ଆସିଲେ ଲୁଚିକି ସାଢ଼େ ବସି କଥା ହିଁ ପଳେଇଲେ, ଆମ ହାତରେ କଥା ହେଲାନି କାହିଁ? ଦମ ନାହିଁ ଆମ ହାତରେ କଥା ହେବାକୁ? ଆମ ହାତରେ କଥା ହୁଅ, ଆମେ ତ କହୁଛି ଆମର ଆସୋସିଏସନ ଅଛି, ଆମ ପାଖକୁ ଆସ, ଆମ ହାତରେ ବସ, ଆମ ହାତରେ ପଚାର। ଆମର ପିଲା ଚାଲିଗଲା କି ଆମ ସାଙ୍ଗସାଥି ଗୋଟେ ଚାଲିଗଲା, କାଲି ସବୁବେଳେ ଆମ ଜୀବନ ବି ଯିବ। ଏମାନେ ଏଇଭଳିଆ ସଂସ୍ଥା ଆମେ କାମ କରିବା ନାହିଁ। ଆମେ ଆଗକୁ ପଦକ୍ଷେପ ନେବୁ। ଏମିତି କେଡ଼େ କେଡ଼େ ହସ୍ପିଟାଲ ଆମେ ଚାହିଁବୁ ଏସି କାମ ପୁରା ବନ୍ଦ କରିଦେବୁ, ପୁରା ଅଲ୍ ଓଭର ଓଡ଼ିଶାରେ ଏସି କାମ ହବ ନାହିଁ, କେହି ଏସି କାମ କରିବୁନି। ଦେଖିବା ବିନା ଏସିରେ କେମିତି କୋଉ ହସ୍ପିଟାଲ ଚାଲିବ, କୋଉ ଆଇସିୟୁ ଚାଲିବ, କିଛି।
ନିହାତି ଭାବରେ ଯେଉଁ ଉତ୍ତେଜନା ସୃଷ୍ଟି ହେଇଛି ଆପଣ ଦେଖିପାରୁଥିବେ ଯେ ତା ପଛରେ କେବଳ ଦାବି ରହିଛି ଯେ କିଭଳି ଭାବରେ ଦୁଇଟି ପରିବାରର କେମିତି ଜୀବନ ନଷ୍ଟ ହୋଇଗଲା। ଏବଂ ଯଦି କହିବା ତେବେ ଜ୍ୟୋତିରଞ୍ଜନଙ୍କ ପରିବାର କଥା କୁହାଯାଉ କିମ୍ବା ଦିଲ୍ଲୀପଙ୍କ ପରିବାର କଥା କୁହାଯାଉ, ଉଭୟ ପରିବାରଙ୍କୁ କମ୍ପେନସେସନ କେବଳ ନୁହଁ, ନ୍ୟାୟ ମଧ୍ୟ ଦେବା ଦରକାର ବୋଲି ସେମାନେ ଦାବି କରିଛନ୍ତି। ଏହା ସହିତ ଯଦି କହିବା ତେବେ ଆଉଟସୋର୍ସିଂର ଯେଉଁ ସେଫ୍ଟି ନେବା କଥା, ଆଉଟସୋର୍ସିଂ ହେଉ କିମ୍ବା ହସ୍ପିଟାଲ କର୍ତ୍ତୃପକ୍ଷ ହେଉ, ସେଇ ସେଫ୍ଟି ନଜର ଦେଇନାହାନ୍ତି ଏବଂ ସେଫ୍ଟିରେ ଯେଉଁ ଭୁଲ ଭଟକା ହେଇଛି ତା ପାଇଁ ମଧ୍ୟ ନିଜେ ନିଜର ଦାୟିତ୍ୱ ବହନ କରିବା ଭୁଲି ଯାଇଛନ୍ତି ବୋଲି ମଧ୍ୟ ସେମାନେ କହିଛନ୍ତି। ତେଣୁ ଏଥିପାଇଁ ନିହାତି ଭାବରେ ସେଫ୍ଟି ଅଫିସରଙ୍କୁ ଅଡିଟ୍ କରିବାର ବାରମ୍ବାର ସେମାନେ ଦାବି ରଖୁଛନ୍ତି ଏବଂ ତେଣୁକରି କୁହାଯାଇପାରିବ ଯଦି ଗୋଟେ ଚାପା ଉତ୍ତେଜନା ମଧ୍ୟ ସୃଷ୍ଟି ହେଉଛି। ଯେତେବେଳେ ସେମାନେ ନିଜ ଦାବି ଜଣାଉଛନ୍ତି ସେତେବେଳେ ପୋଲିସ ପ୍ରଶାସନ ସହିତ ମଧ୍ୟ ତାଙ୍କର ଯୁକ୍ତିତର୍କ ହେବାକୁ ଦେଖିବାକୁ ମିଳିଥିଲା। ଲିପି।
ନିହାତି ରୂପେ ଶ୍ରୀମା, ଯାହା ଆପଣ ଆଲୋଚନା ମଧ୍ୟ କରୁଥିଲେ, ଆଉଟସୋର୍ସିଂ ପକ୍ଷରୁ କେମିତି ଏବେ ଦାବି କରୁଛନ୍ତି ସେମାନେ ଯେ କିଛି ନହେଲେ ହସ୍ପିଟାଲ ପକ୍ଷରୁ କ୍ଷତିପୂରଣ ମଧ୍ୟ ଦିଆଯାଉ, ନହେଲେ ଆଗାମୀ ଦିନରେ କେମିତି ଆଉଟସୋର୍ସିଂ ପକ୍ଷରୁ ସମସ୍ତ ହସ୍ପିଟାଲରେ ଏସି କାମ ବନ୍ଦ ରହିବ ବୋଲି ମଧ୍ୟ ଚେତାବନୀ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀମା ଆପଣଙ୍କର ଅଧିକ ଆଲୋଚନା ପାଇଁ।